ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ଗାର୍ଡ଼େନ୍ ବିଷୟଟିକୁ ପଢ଼ିଥିଲେ। ଇଂଲିଶ ବହିର ଚାପ୍ଟର 8 ଗାର୍ଡ଼େନ୍ ବିଷୟଟିକୁ ପଢ଼ିଥିଲେ। ମୁଁ ତୁମମାନଙ୍କୁ କହିଥିଲି ଯେ ବିଷୟଟିକୁ ଭଲ ଭାବରେ ପଢ଼ିବ। ଏଇ ଯେଉଁ ଗାର୍ଡ଼େନ୍ ବିଷୟ ପଢ଼ିଲେ, ଏ ଗାର୍ଡ଼େନ୍ ମାନେ କ'ଣ ଜାଣିଛ? ଗାର୍ଡ଼େନ୍ ମାନେ ହେଲା ବଗିଚା। ଗାର୍ଡ଼େନ୍ ମାନେ ହେଲା ବଗିଚା। ଏଇ ବଗିଚାରେ କ'ଣ ହୁଏ? ବଗିଚାରେ କ'ଣ ହୁଏ ନା, ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟେ। ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟେ। ବଗିଚାରେ ଘାସ ଗାଲିଚା ଥାଏ। ଦେଖ, ଏଠି ଆମର ଯେଉଁ ଇଏ ଗାର୍ଡ଼େନର ଚିତ୍ର ଦେଇଛି। ଦେଖ, ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଫୁଲ ଥାଏ। ମାନେ ଗୋଟିଏ ପ୍ରକାର ଫୁଲ ନଥାଏ କି, ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗର ଫୁଲ ଥାଏ। ଆଉ ଦେଖ, ପିଲାମାନଙ୍କ ଖେଳିବା ପାଇଁ ଭଲ ଘାସ ଗାଲିଚା ପଡ଼ିଆଟିଏ ଥାଏ। ଗାର୍ଡ଼େନରେ ଯେଉଁ ଫୁଲ ଫୁଟେ, ତା ଦେହରେ ମହୁମାଛି ଆଉ ଭଅଁରମାନେ ଉଡ଼ି ବୁଲନ୍ତି, ଫୁଲରୁ ଫୁଲ ଉଡ଼ି ବୁଲନ୍ତି। ଗାର୍ଡ଼େନ ବଗିଚା ହେଉଛି କ'ଣ ନା ବହୁତ ସୁନ୍ଦର ଲାଗେ। ତାପରେ ଆମର ତ ସ୍କୁଲ ଖୋଲିନି। ସ୍କୁଲ ଖୋଲିଥିଲେ ଆମେ କ'ଣ କରିଥାନ୍ତେ ନା, ସ୍କୁଲ ବଗିଚାରେ ଏ ବିଷୟରେ ଜାଣିଥାନ୍ତେ ବା ପାର୍କ ବୁଲି ଯାଇକି ବି ଆମେ ଏଟାକୁ ଦେଖି ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ, ତେଣୁକରି ଆମେ ଏଇ ବହିରେ ଥିବା ବଗିଚାଟାକୁ ଆମେ ଦେଖିବା। ଘରେ କ'ଣ କରିବା? ଆମେ ନିଜ ବାରିରେ ସୁନ୍ଦର ବଗିଚା, ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇ ସୁନ୍ଦର ବଗିଚାଟିଏ ତିଆରି କରିବା ପାଇଁ କ'ଣ କରିବା? ଚେଷ୍ଟା କରିବା। ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟେ। ତମେମାନେ ପିଲାମାନେ, ଆମେ ଫୁଲ ବିଷୟରେ ତ ଯେଉଁ ଆଗରୁ ଜାଣିଛନ୍ତି, ନାଲି, ନାଲି, ନେଳି, ହଳଦୀ, ହେଲା, ବିଭିନ୍ନ ରଙ୍ଗର ଫୁଲ ଅଛି, ଗୋଲାପୀ, ବିଭିନ୍ନ ରଙ୍ଗର ଫୁଲ ଅଛି। ହଁ, ସେ ଫୁଲମାନଙ୍କର ନାଁ ଗୁଡ଼ାକ ତୁମକୁ ମୁଁ ଆଜି ଆଉ ଥରେ କହିଦେବି, ତୁମେ ତାକୁ ଭଲ ଭାବରେ ମନେ ରଖିବ, ହେଲା। ଗୋଲାପ ଫୁଲ। ଗୋଲାପ ଫୁଲକୁ କ'ଣ କୁହାଯାଏ ନା ରୋଜ୍। ହେଲା, ଗୋଲାପ ଫୁଲକୁ କ'ଣ କୁହାଯାଏ? ରୋଜ୍। ମୁଁ ତୁମକୁ ଆଉ ଥରେ ଫୁଲମାନଙ୍କର ନାଁ ସବୁ କହିଦେଉଛି, ତାକୁ ଭଲ ଭାବରେ ମନେ ରଖ। ହଁ, ବଗିଚାରେ ଏସବୁ ଫୁଲ ଫୁଟେ ଆଉ ସୁନ୍ଦର ଦେଖା ହୁଏ। ଫୁଲ ତାର ନାଁ, ଫୁଲର ନାଁ ଗୁଡ଼ିକ ମୁଁ ଇଂଲିଶରେ କହିଦେବି, ତାର ସ୍ପେଲିଂ ଗୁଡ଼ିକ ବି କହିଦେବି, ତୁମେ ତାକୁ ମନେ ରଖିବ। ଆମେ ଫୁଲ ବିଷୟରେ ଆଗରୁ ପଢ଼ିଥିଲେ, ତଥାପି ଆଉ ଥରେ ମୁଁ ତୁମକୁ କହିଦେଉଛି। ଦେଖ, ଏଠି ଅଛି ଗୋଲାପ ଫୁଲ। ଗୋଲାପ ଫୁଲ କହନ୍ତି ରୋଜ୍। ଗୋଲାପ ଫୁଲ କ'ଣ କହନ୍ତି? ରୋଜ୍। ରୋଜ୍ ମାନେ ଗୋଲାପ। ଏଇ ଗୋଲାପ ବି ବିଭିନ୍ନ ରଙ୍ଗର ଅଛି। ଏଠି ରେଡ଼୍ ରୋଜ୍ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ହ୍ୱାଇଟ୍ ଅଛି, ୟେଲୋ ଅଛି। ହେଲା, ଗୋଲାପ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଏଠି ରେଡ଼୍ ରୋଜ୍। ହେଲା, ଦେଖ, ରୋଜ୍ ହେଉଛି ରେଡ଼୍, ତାର ଲିଫ୍ ମାନେ ପତ୍ର, ପତ୍ର ଗୁଡ଼ାକ ହେଉଛି ଗ୍ରୀନ୍। ପ୍ରତ୍ୟେକ ଗଛର ପତ୍ର ହେଉଛି ସବୁଜ। ଫୁଲର ରଙ୍ଗ ଯାହା ବି ହେଉନା କାହିଁକି, ପତ୍ରର ରଙ୍ଗ ହେଉଛି ସବୁଜ। ଇଏ ହେଲା କ'ଣ ନା ଲୋଟସ୍। ଦେଖ, ପୋଖରୀରେ ଫୁଟେ। କେଉଁ ଫୁଲ ନା ଲୋଟସ୍ ଲିଲି। ଏ ଦୁଇଟା ଫୁଲ ପୋଖରୀରେ ଫୁଟେ। ଏକୁ କୁହାଯାଏ ପଦ୍ମ, ତାକୁ କୁହାଯାଏ କଇଁ। ଇଏ ହେଲା ଲୋଟସ୍, ଇଏ ହେଲା ଲିଲି। ଏ ଦୁଇଟାକ ପୋଖରୀରେ ଫୁଟେ। ଇଏ ହେଉଛି ପାଣିରେ ଫୁଟେ। ଇଏ ହେଉଛି କ'ଣ ନା ପଦ୍ମ, ସିଏ ହେଲା କଇଁ। ଦେଖ, ଇଏ ହେଲା ସନଫ୍ଲାୱାର। ସନଫ୍ଲାୱାର ମାନେ ହେଲା ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ କ'ଣ ହୁଏ ନା, ତାର ଆକୃତି ଦେଖିବାକୁ ସୂର୍ଯ୍ୟଙ୍କ ପରିଆ ଆଉ ତାର ରଙ୍ଗ ମଧ୍ୟ ସୂର୍ଯ୍ୟଙ୍କ ପରି ହଳଦୀ। ସେ ଯେତେବେଳେ ଫୁଟେ, ସୂର୍ଯ୍ୟ ଆଡ଼କୁ ମୁହଁ କରେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ତାପରେ ସିଏ କ'ଣ କରେ? ଝାଉଁଳିଯାଏ। ପୁଣି ସକାଳେ ସୂର୍ଯ୍ୟ ଉଦୟ ହେଲେ ସେ ପୁଣି ସତେଜ ହେଇଯାଏ। ଯେ ପର୍ଯ୍ୟନ୍ତ ସିଏ ତାଜା ଥାଏ, ହେଲା, ସେ ପର୍ଯ୍ୟନ୍ତ ସେ ସୂର୍ଯ୍ୟଙ୍କ ଅନୁସାରେ ତାର କ'ଣ କରେ? ଗତି ପରିବର୍ତ୍ତନ କରେ। ଇଏ ହେଲା ସନଫ୍ଲାୱାର, SUNFLOWER। ଚମ୍ପକ। ଇଏ ହେଲା ଚମ୍ପା ଫୁଲ। ଇଏ ଚମ୍ପା ଫୁଲ। ଏ ଫୁଲର ଦେଖିବାକୁ ଚାରିପଟ ଧଳା, ଭିତର ହଳଦୀ, କିନ୍ତୁ ଏହାର ବାସ୍ନା ବହୁତ ଭଲ ବାସ୍ନା। ଇଏ ହେଲା କ'ଣ ନା କାନା। କାନା ହେଉଛି କ'ଣ ନା ଇଏ ଗୋଟେ ଫୁଲ। ଇଏ ହେଉଛି କ'ଣ ନା ବୁଦା ବୁଦା ହେଇକି ରହିଥିବ। ଇଏ ହେଉଛି ଗଛ ଭଳିଆ ହୁଏ, ବଡ଼ ଗଛ। ଇଏ ଛୋଟ ଗଛ, ଇଏ ବି ଛୋଟ ଗଛ। ଇଏ କ'ଣ ନା ପାଣି ଭିତରେ ଏ ଦୁଇଟା ଫୁଲ ଫୁଟେ। ଇଏ ଗଛଟା ହେଉଛି କ'ଣ ନା ବୁଦାଳିଆ ହେଇକି ଥାଏ। ତାକୁ ଯେ କ'ଣ କାନାକୁ କ'ଣ କହନ୍ତି? ଗ୍ଲାସ୍ ଫୁଲ ବୋଲି କହନ୍ତି। ହେଲା, କହନ୍ତି କାନା। ଡାଲିଆ ହେଲା, ଦେଖ ଡାଲିଆ, ୟାର ବି ରଙ୍ଗ ବିଭିନ୍ନ ପ୍ରକାର ଅଛି। ଏହାର ରଙ୍ଗ କିନ୍ତୁ ସୂର୍ଯ୍ୟମୁଖୀର ଗୋଟିଏ ରଙ୍ଗ, ଇଏ ହେଉଛି କେବଳ ହଳଦିଆ। ଚମ୍ପକର ଗୋଟିଏ ରଙ୍ଗ, ହେଲା, ଏ ଯେଉଁ ଚମ୍ପା, ଏ ଚମ୍ପାର ଗୋଟିଏ ହେଉଛି ରଙ୍ଗ। ରୋଜର ବିଭିନ୍ନ ରଙ୍ଗ ଅଛି। ଲୋଟସ୍ର ବି ରଙ୍ଗ ଅଛି। କ'ଣ ନା ଏରା ହେଲା ଗୋଲାପୀ ଅଛି, ତାପରେ ଅଛି ଆମର କ'ଣ ଅଛି ନା ଧଳା ଅଛି। ଲିଲି, ସିଏ ବି ରଙ୍ଗ ଅଲଗା ରଙ୍ଗ ଅଛି, ଧଳା ଅଛି, ଲାଲ ଅଛି, ପିଙ୍କ କଲର୍ ଅଛି। କିନ୍ତୁ ଆମର ଯେଉଁ ସୂର୍ଯ୍ୟମୁଖୀର ଗୋଟିଏ ରଙ୍ଗ। ଡାଲିଆ। ଡାଲିଆ ହେଉଛି ଛୋଟ ଗଛ, ଫୁଲିଲେ ବହୁତ ସୁନ୍ଦର ଲାଗେ। ହେଲା, ୟାର ବି ବିଭିନ୍ନ ରଙ୍ଗ ଅଛି। DALIA, dahlia. Jasmine. Jasmine ମାନେ ହେଲା ମଲ୍ଲି ଫୁଲ। ଜାସ୍ମିନ୍ ମାନେ ହେଲା ମଲ୍ଲି ଫୁଲ। ୟାର ରଙ୍ଗ ସବୁବେଳେ ଧଳା ଆଉ ୟାର ବାସ୍ନା ବହୁତ ସୁନ୍ଦର। JASMIN, jasmine. Hibiscus. Hibiscus ମାନେ ହେଲା ମନ୍ଦାର। ଏଇଟା ଦେଇଛି ଦେଖ, ନାଲି ମନ୍ଦାର, କିନ୍ତୁ ମନ୍ଦାରର ବିଭିନ୍ନ ପ୍ରକାର ରଙ୍ଗ ଅଛି। ୟାର ହ୍ୱାଇଟ୍ ଅଛି, ରେଡ଼୍ ଅଛି ନା, ପିଙ୍କ ଅଛି, ୟେଲୋ ବି ଅଛି। ହେଲା, ହିବିସ୍କସ୍ ମାନେ ହେଲା କ'ଣ ନା ମନ୍ଦାର। HIBISCUS, hibiscus.
ତାପରେ ଦେଖ ରଜନୀଗନ୍ଧା। ରଜନୀଗନ୍ଧା ବି ଗୋଟେ ବୁଦା ଭଳିଆ ଗଛ। ତାର ଫୁଲ ଗୁଡ଼ିକ ସବୁବେଳେ ଧଳା। ଏହାର ରଙ୍ଗର ପରିବର୍ତ୍ତନ ନାହିଁ। ଏ ଫୁଲ ସବୁବେଳେ ଧଳା। ଏହାର ବାସ୍ନା ବହୁତ ସୁନ୍ଦର ଆଉ ହେଲା, ଏ ଫୁଲ ଫୁଟିଲେ ପେନ୍ଥା ହେଇକି ଫୁଟେ ଆଉ ବହୁତ ଭଲ ବାସ୍ନା ଦିଏ। RAJANIGANDHA, ରଜନୀଗନ୍ଧା। ତାପରେ ଆସିଲା ଦେଖ ଜିନିଆ, ZINNIA, zinnia. Zinnia ଗୋଟେ ଫୁଲ। ଏ ଫୁଲଟା ଫୁଟିଲେ ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖା ହୁଏ। ଏ ଫୁଲ ବହୁତ ସୁନ୍ଦର। ଏହାର ବାସ୍ନା ନାହିଁ, କିନ୍ତୁ ଏ ବହୁତ ସୁନ୍ଦର। ଆଉ କ'ଣ ହୁଏ ନା, ଏହାର ରଙ୍ଗ ବି ଅଛି। ହେଲା, ଏଟା ସାଧାରଣତଃ ଲାଲ, ପିଙ୍କ ଆଉ ଫୁଟେ ଆଉ ୟେଲୋ, ଏଇ ତିନି ପ୍ରକାର ଏଇଟା ଫୁଟେ, ଆଉ ଅଲଗା ଇଏ ନାହିଁ। ଏହାର ଜିନିଆର ହ୍ୱାଇଟ୍ ନାହିଁ। ଦେଖ, ଇଏ ହେଲା ଶେଫାଳି। ଶେଫାଳି ହେଲା SHEFALI, Shephali. Shephali ମାନେ ହେଲା ଗଙ୍ଗଶିଉଳି। ଗଙ୍ଗଶିଉଳି ହେଲା, ଗଙ୍ଗଶିଉଳି କ'ଣ ହୁଏ ନା, ଏହାର ବିଶେଷତ୍ୱ ହେଲା କ'ଣ ନା, ଇଏ ରାତିରେ ଫୁଟେ, ସକାଳୁ ଝଡ଼ିଯାଏ। ଇଏ ଗଛରେ ରହେ ନାହିଁ। ରାତିରେ ଫୁଟିକି ସକାଳୁ ଝଡ଼ିଯାଏ। ଫୁଲଟା ଦେଖିବାକୁ ଧଳା, କିନ୍ତୁ ତାର ଯେଉଁ ଡେମ୍ଫ, ତାର ରଙ୍ଗଟା ହେଉଛି କମଳା। ଏ ଫୁଲର ବାସ୍ନା ବହୁତ ସୁନ୍ଦର। ଆଉ ଏ ଗଛର ପତ୍ର ଔଷଧ ଗୁଣ ଅଛି। ଏ ଗଛର ପତ୍ର ଆମେ କ'ଣ ଔଷଧ ରୂପେ ଆମେ ବ୍ୟବହାର କରୁ। ଏ ଫୁଲର ବାସ୍ନା ବହୁତ ଭଲ। ତାହେଲେ ଦେଖ, ମୁଁ ଏଠି ତୁମକୁ ଫୁଲ ଗୁଡ଼ିକ ଦେଖେଇଦେଲି, ତାର ସ୍ପେଲିଂ ଗୁଡ଼ାକ ଲେଖା ହେଇଛି। ତୁମେମାନେ ସବୁ ଦେଖ, ଫୁଲ କେଉଁ ଫୁଲ କେମିତିଆ ତା ବିଷୟରେ ବି କହିଦେଲି। ତୁମେ ସ୍ପେଲିଂ ଗୁଡ଼ା ମନେ ରଖିବ ଆଉ ଫୁଲର ନାଁ ଗୁଡ଼ିକୁ ମଧ୍ୟ ମନେ ରଖିବ। ଦେଖ, ଗାର୍ଡ଼େନରେ ଏଇସବୁ ମୁଁ ଯେଉଁ ଫୁଲ ଗୁଡ଼ାକ କହିଲି, ଏଇସବୁ ଫୁଲ ଗାର୍ଡ଼େନରେ ଫୁଟେ। ହେଲା, ଗାର୍ଡ଼େନରେ ସବୁ ମାନେ ଏଠି ଦେଇଛି କ'ଣ ନା, "Hello friend, hello friend, flowers call." ଏଠି ଫୁଲ କ'ଣ କରୁଛି? ଡାକୁଛି, "ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ", ସାଙ୍ଗମାନେ କ'ଣ ଆସ। "Come see, happy be, come all." ହେଲା, ତମେମାନେ ସବୁ ଆସ, ଖୁସି ହୁଅ। ହେଲା, ସମସ୍ତେ ଏଠି ଏକାଠି ହୁଅ, ଖୁସି ହୁଅ ଆଉ ମୋ ପାଖ ସବୁ ବଗିଚାକୁ ଆସ। ଆଚ୍ଛା, ଦେଖିବା ତାର ପ୍ରଶ୍ନ ଉତ୍ତରରେ କ'ଣ ଅଛି। ତାର ପ୍ରଶ୍ନ ଉତ୍ତର ଦେଖ, "Let's do and enjoy." ହେଲା, "Let's do and enjoy. Help the five girls to find their own flower." ଏଠି ଦେଖ, ଫ୍ଲାୱାର ମାନେ ହେଲା ଫୁଲ। ଏଠି ଫୁଲ ଗୁଡ଼ିକର ଚିତ୍ର ଦେଇଛି। ଏଠି ପାଞ୍ଚଟି ଝିଅ କ'ଣ କରୁଛନ୍ତି? ତାଙ୍କର ଫୁଲ ଗୁଡ଼ିକର ନାଁକୁ କ'ଣ ଧରିକି ଠିଆ ହେଇଛନ୍ତି। ସେମାନେ ଫୁଲ ପାଖକୁ ଯିବେ। ବିନ୍ଦୁ ଯୋଡ଼ା ହେଇଛି। ଆମେ ତାଙ୍କୁ ରାସ୍ତା ବତେଇ ଦେବା। ହେଲା, କେଉଁ ଝିଅ କେଉଁ ଫୁଲ ପାଖକୁ ଯିବ। ଦେଖ, ଫାର୍ଷ୍ଟରେ ଠିଆ ହେଇଛି କିଏ ନା ରୋଜ୍। ଫାର୍ଷ୍ଟରେ କିଏ ଠିଆ ହେଇଛି? ରୋଜ୍। ତାହେଲେ ୟା ଭିତରେ ରୋଜ୍ କିଏ ନା ଇଏ ହେଲା ରୋଜ୍। ତାହେଲେ ଇଏ ତାର ରାସ୍ତା କ'ଣ କରିବ? ଯିବ କେଉଁଠିକି ନା ରୋଜ୍ ପାଖକୁ। ରୋଜ୍ ମାନେ ହେଲା କ'ଣ? ଗୋଲାପ। ତାପରେ ଦେଖ, ଏଠି ଦେଇଛି ମାରିଗୋଲ୍ଡ। ହେଲା, ମାରିଗୋଲ୍ଡ। ହେଲା, ମାରିଗୋଲ୍ଡ ଗୋଟେ ଫୁଲ। ତା ନାଁ ହେଉଛି କ'ଣ? କାହା ନାଁ ମାରିଗୋଲ୍ଡ? ଗେଣ୍ଡୁ। ତାହେଲେ ଏଠି କେଉଁଠି ଗେଣ୍ଡୁ ଫୁଲ ଅଛି? ଏଠି। ତାହେଲେ ଏ ଝିଅ ଯିବ କେଉଁଠିକି ନା ଗେଣ୍ଡୁ ପାଖକୁ ଯିବ। ତାପରେ ଦେଇଛି ଓଲେଣ୍ଡର। ଓଲେଣ୍ଡର ମାନେ କ'ଣ ନା କନିଅର। ହେଲା, ଇଏ ହେଉଛି ଯିବ କେଉଁଠିକି ନା କନିଅର ଫୁଲ ପାଖକୁ। ତାହେଲେ ଦେଖ, ତାପରେ ଆସିଲା ଲିଲି। ମୁଁ କହିଥିଲି ତମକୁ, ଲିଲି ହେଉଛି କ'ଣ? କଇଁ। ତାହେଲେ ଏଠି ଲିଲି। ତାପରେ ଆସିଲା ଚମ୍ପା। ହେଲା, ଚମ୍ପା ଫୁଲ ହେଲା କ'ଣ? ଇଏ ହେଲା ଚମ୍ପା। ତମକୁ ଯେଉଁ ଫୁଲ ନାଁ ସବୁ ୟା ଟିକେ ପୂର୍ବରୁ କହିଲି, ସିଏ ତା ଭିତରେ ଗୋଟେ ଥିଲା ଚମ୍ପକ। ହେଲା, ଚମ୍ପକ ଆଉ ଇଏ ହେଲା ଚମ୍ପା। ଏ ଦୁଇଟା ଯାକ ଫୁଲ ଦେଖିବାକୁ ଭିନ୍ନ ଭିନ୍ନ, କିନ୍ତୁ ତାଙ୍କର ନାଁ ଗୁଡ଼ିକ ପ୍ରାୟତଃ ଏକା ଭଳିଆ। ସମ୍ପୂର୍ଣ୍ଣ ଏକା ନହେଲେ ବି ପ୍ରାୟତଃ ଏକା ଭଳିଆ। ଏଟା ହେଲା ଚମ୍ପା, ସେଟା ହେଲା ଚମ୍ପକ। ହେଲା, ତାପରେ ଦେଇଛି ଦେଖ, 2 ନମ୍ବର ଦେଇଛି କ'ଣ? "Count the picture, then circle their correct number." ଏଠି ପିକ୍ଚର ଦେଇଦେଇଛି, ତାପରେ ଏଠି ନମ୍ବର ଦେଇଛି। ଏ ପିକ୍ଚରକୁ ଗଣିବା। ଯେଉଁ ପିକ୍ଚରରେ ଯେତିକି ଅଛି, ତାକୁ କ'ଣ କରିବା? ସେଇ ନମ୍ବର ଉପରେ ରାଉଣ୍ଡ କରିବା। ତାହେଲେ ଏଟା ହେଲା କ'ଣ ନା ଇଂଲିଶରେ ନମ୍ବର କ'ଣ ନମ୍ବର କରିବା। ଦେଖ, ନମ୍ବର କାଉଣ୍ଟ ହେଲା। ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ ଏଠି 6 ଅଛି, 7 ଅଛି, 9 ଅଛି। ତାହେଲେ ଆମେ କାହା ଉପରେ ରାଉଣ୍ଡ କରିବା? କାହା ଉପରେ ରାଉଣ୍ଡ କରିବା? 9 ଉପରେ, କାହିଁକିନା ଏଠି 9 ଅଛି। ହେଲା, 9 ଉପରେ ରାଉଣ୍ଡ କରିବା। 1, 2, 3, 4, 5, 6, 5, 6, 7। ତାହେଲେ 6 ଉପରେ ଆମେ ରାଉଣ୍ଡ କରିବା। 1, 2, 3, 4, 5, 6, 7, 8, 8 ଉପରେ ରାଉଣ୍ଡ। 1, 2, 3, 4, 5, 6, 7। ତାହେଲେ ଏଠି 7 ଉପରେ ଆମେ ରାଉଣ୍ଡ କରିବା। ହେଲା, ତାପରେ ଦେଖିବା 3 ନମ୍ବରରେ କ'ଣ ଅଛି। 3 ନମ୍ବରରେ ଦେଇଛି, "Help the bees to reach their flowers." ଦେଖ, ଏଠି ରାସ୍ତା ସବୁ ଦେଇଛି, ଫୁଲ ବି ଦେଇଛି, କିନ୍ତୁ ଏଠି ଯେଉଁ ବି ମାନେ କ'ଣ ନା ମହୁମାଛି। ମହୁମାଛି ଚାରିଟା ଅଛନ୍ତି, ଏକ, ଦୁଇ, ତିନି, ଚାରିଟା ମହୁମାଛି ଅଛନ୍ତି। କେଉଁ ମହୁମାଛି କେଉଁ ଫୁଲ ପାଖକୁ ଯିବ, ସେଇ ଫୁଲର ନମ୍ବର ସେ ଧରିକି ଠିଆ ହେଇଛନ୍ତି। ତାକୁ ଆମେ ରାସ୍ତା ବତେଇ ଦେବା। ତାହେଲେ ଦେଖ, ଏଇଟା ହେଲା ROSE, rose. Rose ଯିବ କେଉଁ ବାଟେ ନା ଏମିତି ଯିବ, ଏ ବାଟେ ଏମିତି ଯାଇକି ଏଠି ଏମିତି ଯାଇକି ଏମିତି ଗଲେ ଆସିଲା ରୋଜ୍। ହିବିସ୍କସ୍ ଏଠି ଠିଆ ହେଇଛି, କିନ୍ତୁ ଫୁଲଟା ଏଠି ଅଛି। ତାହେଲେ କେମିତି ଯିବ ନା ଏଇ ବାଟରେ ଯିବ, ଏମିତି ହେଲା, ଏମିତି ହେଲା। ଲୋଟସ୍, ଲୋଟସ୍ ଏଠି, ତାହେଲେ ଯିବ କେମିତି? ଦେଖ, ଲୋଟସ୍। ଆଉ ତାପରେ ରହିଲା କ'ଣ ନା ସନଫ୍ଲାୱାର। ସନଫ୍ଲାୱାର ଏ ବାଟରେ ଆସିବ। ହେଲା, ଏଇସବୁ ରାସ୍ତା ଦେଇକି ମହୁମାଛିମାନେ ତାଙ୍କ ତାଙ୍କ ଫୁଲ ପାଖକୁ ଯିବେ। ତମେ କ'ଣ କରିବ ନା ଏଇ ଯେଉଁ ରାସ୍ତା ଗୁଡ଼ିକ ଅଲଗା ଅଲଗା କଲର୍ରେ କରିବ, ଯାହାଦ୍ୱାରା କି ତମକୁ କ'ଣ ହେବ ନା ବାଟ ଜଣା ପଡ଼ିଯିବ। ହେଲା, ତାପରେ ଏଠି ଦେଇଛି ଟିଚର୍ସ ନୋଟ୍। ଟିଚର୍ସ ନୋଟ୍ରେ ବହୁତ ଜିନିଷ ଦେଇଛି, ଯେଉଁଟାକି ଆମେ କରି କ'ଣ ନା ପ୍ରାକ୍ଟିକାଲ କ୍ଲାସ୍ରେ ଯଦି ଆମେ ଥାଆନ୍ତେ, ସ୍କୁଲ ବଗିଚାକୁ ଦେଖିଥାନ୍ତେ, ବଗିଚାର ଫୁଲକୁ ଇଏ କରିଥାନ୍ତେ, ହେଲା, ବଗିଚା ସଫା କରିଥାନ୍ତେ, ବଗିଚା କାମ କରିଥାନ୍ତେ। କିନ୍ତୁ ଯେହେତୁ ଆମର ସ୍କୁଲ ବନ୍ଦ, ତେଣୁକରି ଆମେ ତ କରିପାରୁନାହୁଁ। ତେଣୁକରି ତୁମ ପାଇଁ ଟାସ୍କ ହେଲା କ'ଣ ନା ତୁମେ ନିଜ ବାରିରେ ବଗିଚାଟିଏ କର। ହେଲା, ବାରି ପରିଷ୍କାର କରିକି ବଗିଚାଟିଏ କର। ଯାହାର ବାରି ନାହିଁ ବଗିଚା କରିବା ପାଇଁ, ସେମାନେ କ'ଣ କରିବ ନା କୁଣ୍ଡ ଦେହରେ ହେଉ କିମ୍ବା ବୋତଲ, ପ୍ଲାଷ୍ଟିକ୍ ଯେଉଁ ନଷ୍ଟ ହେଇଯାଉଥିବା ବୋତଲ, ଏଗୁଡ଼ା ସବୁ ଯେଉଁ ଫୋପଡ଼ା ହେଉଛି, ତାକୁ କ'ଣ କରିବ, ଛୋଟ ଛୋଟ କରି କାଟି ଦେଇକି ତା ଦେହରେ ମାଟି ପୂରେଇକି ଗଛ ଲଗେଇକି କ'ଣ ନିଜେ ଗୋଟେ ବଗିଚାଟିଏ ତିଆରି କରିବା ପାଇଁ ଚେଷ୍ଟା କର। ହେଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।